ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଜୟ ଢୋଲକିଆଙ୍କର ମିଶ୍ରଣ କୌଣସି ପ୍ରକାରର ପ୍ରଭାବ ନୂଆପଡ଼ାରେ ରହିବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରତାପ ଜେନା, ବିଜୁ ଜନତା ଦଳର ନେତା, ରାଜ୍ୟ ରାଜନୀତିକୁ ଗାଁର ରାଜନୀତି ବୋଲି ଭାବୁଛନ୍ତି। ସେ କୁଆଡ଼େ ଆଶ୍ଚର୍ଯ୍ୟ ହେଇଗଲେ, କିଛି ଜାଣିପାରିଲେନି କ'ଣ ହେଲା, ଏମିତି କ'ଣ ହେଲା ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଚାଲିଗଲେ। ଏଇ ପ୍ରତାପ ଜେନା ଦର୍ଶକବନ୍ଧୁ, ୱାକଫ ବିଲ୍ରେ ଯେତେବେଳେ ବିଜୁ ଜନତା ଦଳ ବିବେକାନୁମୋଦିତ ଭୋଟ ଦେଲା, ସେତିକିବେଳେ ପ୍ରତାପ ବାବୁ ଏକ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ। ସେ ଲେଖିଥିଲେ ସ୍ପଷ୍ଟ ଭାବେ ଯେ ନବୀନ ବାବୁ, ମୁଁ ବୁଝିପାରୁନାହିଁ ଯେ ଏଭଳି କ'ଣ ଘଟିଲା, ଆମେ କାହିଁକି ୱାକଫ ବିଲ୍ରେ ଭାରତୀୟ ଜନତା ପାର୍ଟିର ସରକାରକୁ ସମର୍ଥନ ଜଣେଇଲୁ। ପ୍ରତାପ ଜେନା ହେଉଛନ୍ତି ଦେଶବନ୍ଧୁ କନଫ୍ୟୁଜ ନେତା, ସବୁବେଳେ ଦ୍ୱନ୍ଦ୍ୱରେ ରହୁଥିବା ଜଣେ ନେତା, ରାଜନୀତିକୁ ବୁଝୁନଥିବା ନେତା। ଏବେ ଆସିବା ଦେଶବନ୍ଧୁ ପୁରା ଘଟଣାକ୍ରମକୁ। ପୁରା ଘଟଣାକ୍ରମ ହେଉଛି ଦେଶବନ୍ଧୁ, ସବୁ କିଛି ଦିଲ୍ଲୀରେ ଛିଡ଼ିଯିବା ପରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପୂର୍ବରୁ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଓଡ଼ିଶା ଫେରିବା ପଛର ରାଜନୀତିକୁ ଯଦି ଆପଣ ଦେଖିବେ, ତାହେଲେ ପୁରା ଘଟଣାକ୍ରମରେ ଦେଶବନ୍ଧୁ ମୁଖ୍ୟ ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ସବୁ ଖେଳ ଦେଶବନ୍ଧୁ ଦିଲ୍ଲୀରେ କରିକି ନବୀନ ବାବୁ ଚୁପଚାପ ଦିଲ୍ଲୀରୁ ପଳେଇ ଆସିଲେ, କାଳେ ବାର୍ତ୍ତା ଯିବ ଯେ ଦିଲ୍ଲୀରେ ରହିକି ନବୀନ ପଟ୍ଟନାୟକ ଡିଲ୍ କରିଦେଲେ। ଏ ବାର୍ତ୍ତା ନ ଯିବା ପାଇଁ ଦେଶବନ୍ଧୁ 34 ଦିନ ପରେ ଦିଲ୍ଲୀରୁ ଭୁବନେଶ୍ୱର ଫେରିଲେ ନବୀନ ପଟ୍ଟନାୟକ। ଏବେ ଆସିବା ପୁରା ଘଟଣାକୁ। ଜୟ ଢୋଲକିଆ ତାଙ୍କ ବଚନକୁ, ତାଙ୍କର କମିଟମେଣ୍ଟକୁ ସେ କେମିତି ସୁଚାରୁ ରୂପେ ପାଳନ କରିଛନ୍ତି। ଦର୍ଶକବନ୍ଧୁ, 4 ତାରିଖ ପୂର୍ବ ଦିନ, 3 ତାରିଖ ଦିନ ହଠାତ୍ ଜୟ ଢୋଲକିଆ, ଦେବୀ ପ୍ରସାଦ ମିଶ୍ର, ବବି ଦାସ ଏବଂ ଦେଶବନ୍ଧୁ ନିରଞ୍ଜନ ପୂଜାରୀ ଦିଲ୍ଲୀରେ ଥିବା ଔରଙ୍ଗଜେବ ସ୍ଥିତ ନବୀନ ନିବାସରେ ପହଞ୍ଚିଲେ। ନବୀନ ପଟ୍ଟନାୟକଙ୍କୁ ଜୟ ଢୋଲକିଆଙ୍କୁ ସାକ୍ଷାତ କରାଇଲେ। ନବୀନ ବାବୁ ଜୟ ଢୋଲକିଆଙ୍କୁ ଆଶୀର୍ବାଦ ଦେଲେ ଯେ ଆଗକୁ ତମେ ନିର୍ବାଚନ ଲଢ଼ିବ, ବିଜୁ ଜନତା ଦଳ ତମ ସହିତ ନିର୍ବାଚନ ଲଢ଼ିବ ଆଉ ତମ ସହିତ ବିଜୁ ଜନତା ଦଳ ଅଛି। ଏହାପରେ ଦେଶବନ୍ଧୁ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ମଧ୍ୟ ଉପସ୍ଥିତ ଥିଲେ ଭି.କେ. ପାଣ୍ଡିଆନ। ଆଉ ଜୟ ଢୋଲକିଆ କହିଲେ ଯେ ସେ ତାଙ୍କର ରାୟପୁରରେ କିଛି କାମ ଅଛି, ସେ ଯିବାକୁ ଚାହୁଁଛନ୍ତି। ବବି ବାବୁ, ଦେବୀ ବାବୁ, ନିରଞ୍ଜନ ପୂଜାରୀ ଦର୍ଶକବନ୍ଧୁ ଦିଲ୍ଲୀରୁ ଫେରିଲେ ଆଉ ଜୟ ଢୋଲକିଆ ଦିଲ୍ଲୀରେ ରହିଲେ। ତାପରେ ଯୋଉ ଘଟଣା ଗୁଡ଼ିକ ଘଟିଲା ଦର୍ଶକବନ୍ଧୁ, ଯାହା ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ସୂତ୍ରରୁ ମୁଁ ଆପଣଙ୍କୁ କହୁଛି ଯେ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ଭି.କେ. ପାଣ୍ଡିଆନ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଯେ ବିଜୁ ଜନତା ଦଳ ଚାହୁଁଛି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୁଅନ୍ତୁ। ଆଉ ଜୟ ଢୋଲକିଆ ଦର୍ଶକବନ୍ଧୁ ତୁରନ୍ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କୁହାଯାଉଥିବା ଅମିତ ଶାହଙ୍କ ପାଖକୁ ଗଲେ, କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି। ସବୁ କିଛି ଛିଣ୍ଡିବା ପରେ ମନେ ପକାନ୍ତୁ, 4 ତାରିଖ ଦିନ ହଠାତ୍ ସକାଳୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗଲେ। ଆପଣ ଦେଖିଥିବେ ମୋହନ ମାଝୀ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଫଟୋ ପକେଇକି ଦିଲ୍ଲୀରୁ ଫେରିଥିଲେ। ଏଭଳି ହଠାତ୍ କ'ଣ ହେଲା ଦର୍ଶକବନ୍ଧୁ, ମନମୋହନ ସାମଲ ଏବଂ ମୋହନ ମାଝୀଙ୍କୁ ଦିଲ୍ଲୀ ଯିବାକୁ ପଡ଼ିଲା 4 ତାରିଖ ଦିନ? ଏଇଥିପାଇଁ ଦର୍ଶକବନ୍ଧୁ, ନା ମନମୋହନ ଜାଣିଥିଲେ ନା ମୋହନ ଜାଣିଥିଲେ ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ହେବାକୁ ଯାଉଛନ୍ତି। ସେଠି ଦର୍ଶକବନ୍ଧୁ ମୋହନ ମାଝୀ ଏବଂ ମନମୋହନ ସାମଲକୁ ଯେତେବେଳେ କୁହାଗଲା ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବେ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ, ଦର୍ଶକବନ୍ଧୁ ମନମୋହନ ସାମଲ ଏବଂ ମୋହନ ମାଝୀ ଆଶ୍ଚର୍ଯ୍ୟ ହେଇଗଲେ। ଇଏ ହେଉଛି ଦର୍ଶକବନ୍ଧୁ ଦିଲ୍ଲୀର ରାଜନୀତି, ଯେଉଁଥିପାଇଁ ଦର୍ଶକବନ୍ଧୁ ଆଜି ଦିନ ତମାମ ବସନ୍ତ ପଣ୍ଡାଙ୍କୁ ସେଇ ସମାନ କଥା ପାର୍ଟି କାର୍ଯ୍ୟାଳୟ ଭିତରେ ମନମୋହନ ସାମଲ ବୁଝେଇବା ପାଇଁ ପ୍ରୟାସ କରୁଥିଲେ ଯେ ଆମ ହାତରେ କିଛି ନାହିଁ, ସବୁ କିଛି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେଇଛନ୍ତି, ସବୁ କିଛି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ଦର୍ଶକବନ୍ଧୁ, ନବୀନ ବାବୁ ଏବେ ନବୀନ ନିବାସରେ ଆରାମସେ ବସିଛନ୍ତି। ଭି.କେ. ପାଣ୍ଡିଆନ ଦିଲ୍ଲୀରେ ପୁରା ଖେଳ ସାରି ଦେଇକି ଦର୍ଶକବନ୍ଧୁ ସେ ମଧ୍ୟ ଚୁପଚାପ ବସିଛନ୍ତି। ଆଉ କନଫ୍ୟୁଜ ନେତା ପ୍ରତାପ ଜେନା ଏ ପୁରା ଡିଲ୍କୁ, ଏ ପୁରା କାହାଣୀକୁ ଦର୍ଶକବନ୍ଧୁ ଏଯାବତ ବୁଝି ନାହାନ୍ତି। ତାଙ୍କୁ ଯାହା କୁହାଗଲା ସେ ଆସିଲେ ଶଙ୍ଖ ଭବନ ଭିତରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିଦେଲେ। ଦର୍ଶକବନ୍ଧୁ, ଗତକାଲି ରାତିଠାରୁ ଧର୍ମଶାଳାରେ ଜୟ ଢୋଲକିଆଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାନର ପୋଷ୍ଟର ଛପା ଚାଲିଛି। ତାପରେ ଦର୍ଶକବନ୍ଧୁ ଜୟ ଢୋଲକିଆ କେମିତି ଆସିବେ ବିଜେପି ପାର୍ଟି ଅଫିସକୁ, ପାର୍ଟି ଅଫିସରେ କେମିତି ମିଶ୍ରଣ ପର୍ବ ହବ ଆଉ ନୂଆପଡ଼ା ନିର୍ବାଚନରେ କ'ଣ ସବୁ ହବ, ଏ ଦାୟିତ୍ୱ ଦର୍ଶକବନ୍ଧୁ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି। ଆଜି ଆପଣ ମଧ୍ୟ ମଞ୍ଚ ଉପରେ ହିମାଂଶୁ ସାହୁଙ୍କୁ ଦେଖିଥିବେ। ସମସ୍ତେ କହୁଛନ୍ତି ହିମାଂଶୁ ସାହୁ ଖେଳ କରିଦେଲେ। ଖେଳ ଦର୍ଶକବନ୍ଧୁ ନବୀନ ପଟ୍ଟନାୟକ କରିଛନ୍ତି ଦିଲ୍ଲୀରେ, ଭି.କେ. ପାଣ୍ଡିଆନ କରିଛନ୍ତି ଦିଲ୍ଲୀରେ, ଆଉ ଜୟ ଢୋଲକିଆଙ୍କୁ ଯାହା ନିର୍ଦ୍ଦେଶ ଭି.କେ. ପାଣ୍ଡିଆନ କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି, ସେ ନିର୍ଦ୍ଦେଶକୁ ଜୟ ଢୋଲକିଆ ପାଳନ କରିଛନ୍ତି। ପ୍ରତାପ ଜେନା ମହୋଦୟ ଜୟ ଢୋଲକିଆଙ୍କ ବାବଦରେ ଯାହା ସବୁ କହିଲେ, ଯେଉଁଭଳି ଭାବେ ଟୀକା ଟିପ୍ପଣୀ ରଖିଲେ, କୁଆଡ଼େ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନାହିଁ ତାଙ୍କ ଦେହରେ, ଏଭଳି ବୟାନବାଜିରୁ ପ୍ରତାପ ବାବୁ ନିବୃତ୍ତ ରୁହନ୍ତୁ। ପ୍ରଥମେ ନିଜ ସୁପ୍ରିମୋଙ୍କୁ ପଚାରନ୍ତୁ ଯେ ତାଙ୍କ ଦେହରେ ତାଙ୍କ ବାପାଙ୍କ ରକ୍ତ ଦୌଡ଼ୁଛି ନା ନାହିଁ। ଯଦି ଦୌଡ଼ୁଥାଏ ତାହେଲେ ଏଭଳି ଡିଲ୍, ଏଭଳି ଏକ ଗେମ୍ କାହିଁକି ଦିଲ୍ଲୀରେ କଲେ? ଆଉ ଦର୍ଶକ ବନ୍ଧୁ, ବିଚରା ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ବବି ଦାସ ଏମାନେ ନୂଆପଡ଼ାରେ ଯାଇକି ଜୟ ଢୋଲକିଆ ମିଶିବେ, ମିଶ୍ରଣ ଜୟ ଢୋଲକିଆଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏକଥା ଦର୍ଶକ ବନ୍ଧୁ ଦେବୀ ମିଶ୍ର ମଧ୍ୟ ଜାଣିଛନ୍ତି, ବବି ଦାସ ମଧ୍ୟ ଜାଣିଛନ୍ତି, ନିରଞ୍ଜନ ପୂଜାରୀ ମଧ୍ୟ ଜାଣିଛନ୍ତି ଯେ ଜୟ ଢୋଲକିଆ ତାଙ୍କୁ ଗତକାଲି ରାତିରେ କହିଲେ ସେ ରାଜସ୍ଥାନ ଯାଉଛନ୍ତି, ଏକ ବାବା ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇକି ଆସିବେ, ଆଉ ତାଙ୍କର ଆଶୀର୍ବାଦ ନେଇକି ଆସିଲେ କୁଆଡ଼େ ସେ ଜିତିବେ, ସେଥିପାଇଁ ସେ ରାଜସ୍ଥାନ ଯାଉଛନ୍ତି, ରାଜସ୍ଥାନରୁ ଫେରିବା ପରେ ଆମେ କଥାବାର୍ତ୍ତା ହେବା। ଦର୍ଶକ ବନ୍ଧୁ, ଏ ରାଜନୀତିକୁ ଯେଉଁମାନେ ବୁଝିଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ବୁଝିପାରିବେ, ଯେଉଁମାନେ ବୁଝି ନାହାନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ବୁଝିପାରିବେ ନାହିଁ। ଏ ମାଷ୍ଟର ଷ୍ଟ୍ରୋକ୍ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ଖେଳିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆକୁ ପଠେଇକି। ଏହାଦ୍ୱାରା ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଫାଇଦା ମିଳିପାରେ ଆଉ ଫାଇଦା ବି ମିଳି ନପାରେ। କଥାରେ ଅଛି, ସଉତୁଣୀ ବିଧବା ହଉ, ସ୍ୱାମୀ ମରୁ କିନ୍ତୁ ସଉତୁଣୀ ବିଧବା ହଉ। ଏଇ ନୀତି ହେଉଛି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହିଁଲା ଯେ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେବ, ନବୀନ ପଟ୍ଟନାୟକ ହାତ ଟେକିଦେଲେ, କହିଲେ ଓକେ, ଆପଣଙ୍କର ଜୟ ଢୋଲକିଆ ପ୍ରାର୍ଥୀ ହେବ, ଆଉ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠେଇଦେଲେ। ଆଉ ଏପଟେ ବିଜୁ ଜନତା ଦଳର ନେତାମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କ'ଣ ହେଲା, କ'ଣ ସବୁ ଏମିତି ହେଇଗଲା, କାହିଁକି ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଚାଲିଗଲେ? ଏକ ଖବର କାଗଜରେ ମଧ୍ୟ ବିଭିନ୍ନ ପ୍ରକାରର କାହାଣୀ ଲେଖା ହେଇଛି। କୁଆଡ଼େ ରାଜେନ୍ଦ୍ର ଢୋଲକିଆ ହସ୍ପିଟାଲରେ ଥିଲାବେଳେ ବବି ଦାସଙ୍କୁ ତାଙ୍କ ପୁଅ ଜୟ ଢୋଲକିଆ 20 ଲକ୍ଷ ଟଙ୍କା ମାଗିଥିଲେ। ବବି ଦାସ ଦେବେ ଦେବେ କହିକି ତାଙ୍କୁ 20 ଲକ୍ଷ ଦେଇନଥିଲେ, ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଚାଲିଗଲେ। ଦେଶବନ୍ଧୁ, ରାଜନୀତି ଏତେ ସହଜରେ ହୁଏ ନାହିଁ। ଆଉ 20 ଲକ୍ଷ ଟଙ୍କା ପାଇଁ, ପୂର୍ବ ରାଗ ପାଇଁ ଦେଶବନ୍ଧୁ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ପଳେଇବେ, ଏଭଳି କାହାଣୀ ଦେଶବନ୍ଧୁ ଖବର କାଗଜରେ ଭଲ ଲାଗିପାରେ, କିନ୍ତୁ ବାସ୍ତବତା ହେଉଛି ପୁରା ଅଲଗା। ଏ ପୁରା ଜୟ ଶାହଙ୍କୁ, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠେଇକି ନବୀନ ବାବୁ ଦିଲ୍ଲୀରୁ ଖସି ଆସିଲେ ଭୁବନେଶ୍ୱର। କାଳେ ଲୋକଙ୍କର ସନ୍ଦେହ ହେବ ଯେ ଦିଲ୍ଲୀରେ ନବୀନ ପଟ୍ଟନାୟକ ଡିଲ୍ କରିଦେଲେ ବୋଲି। ଏ ସନ୍ଦେହକୁ ଦୂର କରିବା ପାଇଁ ଦର୍ଶକବନ୍ଧୁ ନବୀନ ବାବୁ ନବୀନ ନିବାସରେ। ଏବେ ଆସିବା ଦର୍ଶକବନ୍ଧୁ, ଏହାର ଇମ୍ପାକ୍ଟ କ'ଣ ପଡ଼ିବ? ଏହାର ଇମ୍ପାକ୍ଟ ପଡ଼ିବ ଯେ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯିବା ପରେ ନୂଆପଡ଼ାରେ ଏବେ ବିଜୁ ଜନତା ଦଳ ଦୁର୍ବଳ ସ୍ଥିତିକୁ ଚାଲି ଆସିଲା। ଏବେ ଶକ୍ତିଶାଳୀ ସ୍ଥିତିରେ ଅଛି କଂଗ୍ରେସ ପାର୍ଟି। ଘାସିରାମ ମାଝୀ ଯିଏ 50-53 ହଜାର ଭୋଟ ପାଇଥିଲେ ପୂର୍ବ ନିର୍ବାଚନରେ ସ୍ୱାଧୀନ ବିଧାୟକ ଭାବେ, ତାଙ୍କୁ ଯଦି କଂଗ୍ରେସ ପାର୍ଟି ଟିକେଟ ଦେଇଥାନ୍ତା ସେ ନିର୍ବାଚନ ଜିତିଥାନ୍ତେ। ସେ ସମୟରେ ଶରତ ପଟ୍ଟନାୟକ ତାଙ୍କୁ ଟିକେଟ ଦେଲେ ନାହିଁ, ସେ ଯାହା ହଉ। କିନ୍ତୁ ଏବେ ଯେଉଁ ପରିସ୍ଥିତି କଂଗ୍ରେସ ପାର୍ଟି ପାଇଁ ଅଛି ତାହା ଦର୍ଶକ ବନ୍ଧୁ କଚ୍ଚେ ପୁଅ ବାର, ଅର୍ଥାତ୍ କଂଗ୍ରେସ ପାର୍ଟି ଏ ନିର୍ବାଚନରେ ଜିତିବାର ବହୁ ସମ୍ଭାବନା ଅଛି, ଯେଉଁଥିପାଇଁ ଭକ୍ତ ଦାସ ବିଳମ୍ବ ନ କରିକି ପ୍ରାର୍ଥୀ ଘୋଷଣା କଲେ ଆଉ ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ଏବେ ସବୁ କିଛି ନିର୍ଭର କରୁଛି ଭକ୍ତ ଦାସଙ୍କ ଉପରେ ଯେ ଘାସିରାମ ମାଝୀଙ୍କୁ ନେଇକି ସେ ନୂଆପଡ଼ା ଉପନିର୍ବାଚନରେ କେତେ ଦୂର ଆଗକୁ ଯାଇପାରୁଛନ୍ତି।
ଆଉ ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ସହି ସଲାମତ ପରାଜିତ କରିବା ପାଇଁ ସେଠି କ୍ୟାମ୍ପ କରିକି ବସିବେ ଦେବୀ ପ୍ରସାଦ ମିଶ୍ର, ବବି ଦାସ, ନିରଞ୍ଜନ ପୂଜାରୀ। ସମସ୍ତଙ୍କୁ ଲାଗିବ ଯେ ବିଜୁ ଜନତା ଦଳ ନିର୍ବାଚନ ଲଢୁଛି। ପ୍ରାର୍ଥୀଙ୍କୁ ଟଙ୍କା ଦିଆଯିବ ନାହିଁ, କେହି ଟଙ୍କା ବାଣ୍ଟିବେ ନାହିଁ, ପ୍ରଚାର ମଧ୍ୟ ଜୋରଦାର କରାଯିବ ନାହିଁ। କହିଲେ ଆମ ପ୍ରାର୍ଥୀ ପଳେଇଲା, ଆମ ପାଖରୁ ସିମ୍ପାଥି ପଳେଇଲା, ଆଉ ଭାରତୀୟ ଜନତା ପାର୍ଟି ଜିତିଲା, ଆଉ ମୋହନ ମାଝୀଙ୍କର ମୁହଁ ଟାଣ ରହିଲା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଯେଉଁ ନିଷ୍ପତ୍ତି ମୋହନ ମାଝୀଙ୍କୁ ନେଇକି ହେଇଛି, ସେ ନିଷ୍ପତ୍ତି ମଧ୍ୟ ରହିଲା। ଦର୍ଶକ ବନ୍ଧୁ, ଏବେ ଯାହା କିଛି ହବ ରାଜ୍ୟ ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ, ସବୁ କିଛି ନିଷ୍ପତ୍ତି ଦିଲ୍ଲୀରୁ ହବ। ଦିଲ୍ଲୀର ନବୀନ ବାବୁଙ୍କର ନିବାସରୁ ନୁହେଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ। ଆଉ ନବୀନ ବାବୁ ସବୁ କିଛି ଜାଣିଛନ୍ତି ଦର୍ଶକ ବନ୍ଧୁ। ପ୍ରତାପ ଜେନାଙ୍କ ଭଳି କିଛି ନେତା ଦର୍ଶକ ବନ୍ଧୁ କିଛି ନ ଜାଣିକି ମାସିକିଆ ଟଙ୍କା ନେଉଥିବା ନେତାଙ୍କ ଭଳି ଶଙ୍ଖ ଭବନରେ ଆସିକି ବୟାନବାଜି କରିବା। ଯଦି ପ୍ରତାପ ବାବୁଙ୍କୁ ଆକ୍ଟର ହବାର ଅଛି, ପାଲା ଗାୟକ ହବାର ଅଛି, ତାହେଲେ ପାଲା ଗାୟକ ହେଇଯାଆନ୍ତୁ, ରାଜନୀତି ଛାଡ଼ି ଦିଅନ୍ତୁ। ଏବେ ପ୍ରତାପ ବାବୁ ଆପଣଙ୍କ ସୁପ୍ରିମୋଙ୍କୁ ପଚାରନ୍ତୁ, ଆପଣଙ୍କ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ପଚାରନ୍ତୁ ପୁରା ରାଜନୀତିଟି କ'ଣ। ଆଉ କୌଣସି ବ୍ୟକ୍ତିର ଡିଏନ୍ଏ ରକ୍ତ ପଚାରିବା ପୂର୍ବରୁ ଆଗକୁ ଟିକେ ନିଜକୁ ମଧ୍ୟ ଭଲ ଭାବେ ଦେଖିବେ, ନିଜର ସୁପ୍ରିମୋଙ୍କୁ ଭଲ ଭାବେ ଦେଖିବେ, ତାଙ୍କର ଡିଏନ୍ଏ କେତେ ଭଲ ଆଉ ତାଙ୍କର ରକ୍ତ କେତେ ଭଲ। ଏଭଳି ଘୃଣ୍ୟ ବୟାନବାଜିରୁ ପ୍ରତାପ ଜେନା ମହୋଦୟ ନିବୃତ୍ତ ରୁହନ୍ତୁ, ନଚେତ ଆପଣଙ୍କୁ ଲୋକ ଛି ଛାକର କରିବେ। ସେ ପୋଷ୍ୟ ପୁତ୍ର ହେଇପାରନ୍ତି ଜୟ ଢୋଲକିଆ, କିନ୍ତୁ ତାଙ୍କ ବାବଦରେ ଏଭଳି ଟିପ୍ପଣୀ ରଖିବା, ତାଙ୍କ ରକ୍ତ ରାଜେନ୍ଦ୍ର ଢୋଲକିଆଙ୍କର ନାହିଁ ବୋଲି ସେ ଏଭଳି ଧୋକାଧାଡ଼ି କଲେ, ଥରେ ଆପଣଙ୍କ ସୁପ୍ରିମୋଙ୍କୁ ପଚାରନ୍ତୁ ଯେ କାହା ନିର୍ଦ୍ଦେଶରେ ସେ ଭାରତୀୟ ଜନତା ପାର୍ଟି ଗଲେ, କାହା ବଳରେ ବଳିଆନ ଆଜି ସେ। ଜୟ ଢୋଲକିଆଙ୍କର ଏତେ ସାହସ କେଉଁଠୁ ଆସିଲା? ଆଉ ଯଦି ଟଙ୍କାରେ ସମସ୍ତେ ବିକ୍ରି ହେଉଥାନ୍ତେ, ତାହେଲେ ପ୍ରତାପ ବାବୁ ଆପଣ ମଧ୍ୟ ଟଙ୍କାରେ ବିକ୍ରି ହେଇଛନ୍ତି, ମାସିକ ଦରମା ନେଉଛନ୍ତି, ଆପଣଙ୍କୁ ଯାହା ସ୍କ୍ରିପ୍ଟ ଦିଆହେଉଛି ଆପଣ ସେଇ ଅନୁସାରେ ସେ ସ୍କ୍ରିପ୍ଟକୁ ପଢ଼ୁଛନ୍ତି, ଆଉ ନିଜର ବୁଦ୍ଧି ବିବେକକୁ ପଛରେ ପକେଇକି ଏଭଳି ବୟାନବାଜି କରୁଛନ୍ତି। ସମୟ ଶେଷ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।